ରୁରାଲ ଟୁରିଜିମକୁ ବଢ଼ାବା ଦେବା ଆମ କାମ। ଆମେ ଟ୍ରାଙ୍ଗୁଲାର ଟୁରିଜିମ କରିବୁ, ଯୋଉଟା କୋଣାର୍କ, ଅସ୍ତରଙ୍ଗ, ନିମାପଡ଼ା। ସେଇଥିପାଇଁ ନିମାପଡ଼ାରୁ ଆଜି ବିଶ୍ୱ ଐତିହ୍ୟ ସପ୍ତାହର ଆରମ୍ଭ ଦିନ ଆମେ ଚାଲୁଛୁ। ଆମ ଅଞ୍ଚଳରେ ବହୁତ ବହୁତ ଐତିହ୍ୟ ଅଛି, ସଂସ୍କୃତି ଅଛି। ଚାଣକ୍ୟ ମାନେ ଯେତେବେଳେ ଆସିଥିଲେ, ସଂକୀର୍ତ୍ତନ ମଣ୍ଡଳୀ ବହୁତ ଅଛି, 84 ଅଛି, ବରାହୀ ମନ୍ଦିର ଅଛି। ଇଏ ସବୁ ଐତିହ୍ୟକୁ ଯୋଡ଼ିବା ପାଇଁ ଟୁରିଜିମ୍ ଆଗକୁ ପଦକ୍ଷେପ ନେବ। ସେଥିପାଇଁ ଆଜି ମା ମଙ୍ଗଳା ପୀଠର ବି ବିକାଶ ହେବ, ଜାହାନିଆ ପୀରର ବି ବୈଠକ ହେବ, ସମୁଦ୍ର ଅସ୍ତରଙ୍ଗ ସମୁଦ୍ରରେ ବି ବୈଠକ ହେବ। ଏଇଟା ୟୁନେସ୍କୋର ଦୃଷ୍ଟି ଆକର୍ଷଣ କରିବା ପାଇଁ। ଆମ ଅଞ୍ଚଳରେ ଉପମୁଖ୍ୟମନ୍ତ୍ରୀ, ଟୁରିଜିମ୍ ମନ୍ତ୍ରୀ ଅଛନ୍ତି, ତେଣୁ ଚାଲିଲେ ନିଶ୍ଚିତ ଭାବେ ବିଶ୍ୱଭରରେ ଆମ ଅଞ୍ଚଳ ଲୋକଙ୍କ ନଜରକୁ ଆସିବ। ସେଥିପାଇଁ ଆମେ ଗୋଟେ ଐତିହ୍ୟ ପଦଯାତ୍ରା କରୁଛୁ।
ମୁଁ କଳାପାଞ୍ଚଣ ଗ୍ରାମ ପଞ୍ଚାୟତର ସଭାପତି ମନୋଜ କୁମାର ନାୟକ। ଏଇଟା ଆମେ ଚାରି ଛକ ପାଖରେ ଅପାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁକି ଆସିଛୁ। ଆଉ ଅପାଙ୍କର ଯେଉଁ ପଦଯାତ୍ରା ହେଉଛି ପର୍ଯ୍ୟଟନର ବିକାଶ କରିବା ପାଇଁକି, ଅପା ଆଜି ନିମାପଡ଼ାରୁ କାକଟପୁର ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରୁଛନ୍ତି। କେମିତି ଆମର ପର୍ଯ୍ୟଟନର ବିକାଶ ହେବ, ପର୍ଯ୍ୟଟନ କ୍ଷେତ୍ରରେ ଭିତ୍ତିଭୂମି କେମିତି ଆମେ ତାକୁ ସୁଦୃଢ଼ କରିବା, ସେଥିପାଇଁ ଅପା ଏ ଯାତ୍ରା କରୁଛନ୍ତି ନିମାପଡ଼ାରୁ କାକଟପୁର ମଙ୍ଗଳା ମନ୍ଦିର ପର୍ଯ୍ୟନ୍ତ।
ମା ମାନଙ୍କୁ 2 ଘଣ୍ଟାରେ ଅପେକ୍ଷା କରୁଛନ୍ତି, ସେ ବିଷୟରେ କ'ଣ କହିବେ? 2 ଘଣ୍ଟା ଛିଡ଼ା ହେଲେ।
ଆମେ ସମସ୍ତେ ଅପାଙ୍କ ଗୋଟେ ଖୁସିର ଦିନ ଯେ ଆମର ପ୍ରିୟ ନେତ୍ରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ବାବୁଙ୍କୁ ଭେଟିବା ପାଇଁ ଦେଖନ୍ତୁ କେତେ ମହିଳା ଆମର ଆଜି ସଂଗଠିତ ହୋଇଛନ୍ତି। ତାଙ୍କର ଏତେ ପ୍ରିୟ ନେତ୍ରୀକୁ ମାନେ ତାଙ୍କୁ ଦେଖିବା ପାଇଁ କି ସେଇଟା ବହୁତ ବଡ଼ ଖୁସିର ଦିନ ଏମାନଙ୍କ ପାଇଁ, ଆମମାନ ଆମର।
କୋଉଠି ପକିଆ ପେଟ୍ରୋଲ ଟାଙ୍କି ପାଖକୁ ପଳେଇବା।